ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଚତୁର୍ଥ ଅଧ୍ୟାୟ କାର୍ବନ ଏବଂ ଏହାର ଯୌଗିକ। ତୁମମାନେ କାର୍ବନ ସହିତ ସୁପରିଚିତ ଥିବ, ସପ୍ତମ, ଅଷ୍ଟମ, ନବମରେ ତୁମମାନେ ପଢ଼ି ପଢ଼ି ଆସିଛ। ତ ଏହାର ଯୌଗିକ କାହାକୁ କୁହାଯାଏ? ମନେ ରଖିବ, ଏକାଧିକ ମୌଳିକର ସମାହାରରେ ଯୌଗିକଟି ଗଠିତ ହୋଇଥାଏ। ତ ଆମେ ଏଇ ଅଧ୍ୟାୟରେ କ'ଣ ଦେଖିବା? କାର୍ବନ କେଉଁ ମୌଳିକମାନଙ୍କ ସହିତ ମିଶିକି ଯୌଗିକ ସୃଷ୍ଟି କରିଥାଏ। ସେ ହେଇପାରେ ହାଇଡ୍ରୋଜେନ୍ ହେଇପାରେ, ନାଇଟ୍ରୋଜେନ୍ ହେଇପାରେ, ଅକ୍ସିଜେନ୍ ହେଇପାରେ, ଏମିତି କେତେ ମୌଳିକ ସହିତ ସେ ବନ୍ଧ ଗଠନ କରିପାରେ। ତ ଦେଖିବା ଏଇଠି କ'ଣ ଦେଖିବା ନା କାର୍ବନ ଏବଂ ଏହାର ଯୌଗିକ। ପ୍ରଥମେ ଦେଖିବା କାର୍ବନ ଉପସ୍ଥିତି, ଦ୍ୱିତୀୟରେ ଦେଖିବା କାର୍ବନ ପରିମାଣ, ତୃତୀୟରେ ଦେଖିବା କାର୍ବନର ବନ୍ଧ ଓ ସହସଂଯୋଜକ ବନ୍ଧ। ଏଗୁଡ଼ିକ ଏବେ ଅଧ୍ୟୟନ କରିବା। ପ୍ରଥମେ ଦେଖିବା କାର୍ବନ ଉପସ୍ଥିତି। କାର୍ବନ ଉପସ୍ଥିତି ଦେଖିବାକୁ ହେଲେ ତୁମେ ନିଜ ଚାରିଆଡ଼େ ଟିକେ ଆଖି ଟିକେ ବୁଲେଇଲ ତ କ'ଣ କ'ଣ ଦେଖୁଛ? ତୁମେ ତୁମ ଚାରିପଟେ ଯାହା ସବୁ ଦେଖିପାରୁଛ ସେଗୁଡ଼ିକର ମୂଳ ଉପାଦାନ ହେଉଛି କାର୍ବନ। ଏମିତିକି ତୁମେ ଏବେ ଯେଉଁ ମୋବାଇଲ ଦେଖୁଛ, ଏମିତିକି ତୁମ ନିଜ ଶରୀରରେ ମଧ୍ୟ କାର୍ବନର ପରିମାଣ ରହିଛି, ବା ଏହିସବୁ ପଦାର୍ଥ ଗୁଡ଼ିକର ମୂଳ ଉପାଦାନ ହେଉଛି କାର୍ବନ। ବୁଝାପଡ଼ିଲା? ତ ଏଇଠୁ ଭାବିନିଅ ଯେ କାର୍ବନ ଆମର କେତେ ଆଡ଼େ ବ୍ୟାପକ ଭାବରେ ବିସ୍ତୃତ ହେଇକି ଅଛି। ବୁଝାପଡ଼ୁଛି? ତ ଏବେ ଦେଖିବା କାର୍ବନର ପରିମାଣ। କାର୍ବନ କେତେ ପରିମାଣ ରହିଛି ଆମ ପୃଥିବୀରେ? ମନେ ରଖିବ, କାର୍ବନ 0.02% ରହିଛି ଆମ ଭୂପୃଷ୍ଠରେ, 0.02% ରହିଛି। ସେଇଟା କିପରି ଭାବେ ରହିଛି? କାର୍ବୋନେଟ୍ ଭାବରେ ରହିଛି, ହାଇଡ୍ରୋଜେନ୍ କାର୍ବୋନେଟ୍ ଭାବରେ ରହିଛି, କୋଇଲା ଭାବରେ ରହିଛି ଏବଂ ପେଟ୍ରୋଲ ଭାବରେ, ଏମିତି ବିଭିନ୍ନ ରୂପରେ 0.02%ରେ କାର୍ବନ ଆମ ପୃଥିବୀ ପୃଷ୍ଠରେ ରହିଛି। ବୁଝାପଡ଼ୁଛି? ତ ଆମେ କ'ଣ ଦେଖିବା? ବାୟୁମଣ୍ଡଳ କଥା ବିଚାର କରିବା। ଭୂପୃଷ୍ଠରେ ଦେଖିଲେ 0.02% ରହିଛି ଏବଂ ବାୟୁମଣ୍ଡଳରେ ରହିଛି 0.03%। ହେଲା, ବାୟୁମଣ୍ଡଳରେ ରହିଛି କେତେ? 0.03% ହିସାବରେ କାର୍ବନ ଡାଇଅକ୍ସାଇଡ଼ ରହିଛି। ବୁଝାପଡ଼ୁଛି? ତ ଏଇଠୁ ଭାବିନିଅ ଯେ ଆମର କାର୍ବନର ଗୁରୁତ୍ୱଟା କେତେ ଅଧିକ। କାର୍ବନ ଆମର ଅତି ଅଳ୍ପ ପରିମାଣରେ ଥିଲେ ମଧ୍ୟ ତାହାର ଗୁରୁତ୍ୱ କେତେ ଅଧିକ। ଆମେ ଯେଉଁ ସବୁ ପଦାର୍ଥ ମଧ୍ୟ ଦେଖୁଛେ ଏବଂ ଯାହା ମଧ୍ୟ ତୁମେ ଚାରିପାଖରେ ଦେଖୁଛ ଏବଂ ତୁମ ନିଜ ଶରୀର ମଧ୍ୟରେ ମଧ୍ୟ କ'ଣ ଅଛି? କାର୍ବନ ପରିମାଣ ରହିଛି। ବୁଝାପଡ଼ିଲା? କାର୍ବନ ଅତି ଅଳ୍ପ ଥିଲେ ମଧ୍ୟ ତାହାର ଗୁରୁତ୍ୱ କେତେ ଅଧିକ, ନୁହଁ କି? ଦେଖ, ନେକ୍ସଟ ଦେଖିବା କାର୍ବନରେ ବନ୍ଧ ଓ ସହସଂଯୋଜକ ବନ୍ଧ। ଏବେ କାର୍ବନ ବନ୍ଧ ଓ ସହସଂଯୋଜକ ବନ୍ଧକୁ ଦେଖିବା ପୂର୍ବରୁ ପ୍ରଥମେ ଦେଖିବା ଆୟନିକ ଯୌଗିକ କାହାକୁ କୁହାଯାଏ। ଏବେ ଦେଖିବା ଆୟନିକ ଯୌଗିକ। ଏ ଯେଉଁ ଆୟନିକ ଯୌଗିକ କହିଲି ତାହା କ'ଣ? ଆୟନ ଆମର ଦୁଇ ପ୍ରକାର ରହିଛି, ଗୋଟେ ହେଉଛି କାଟାୟନ ଆଉ ଗୋଟେ ହେଉଛି ଆନାୟନ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ଲିଥିୟମ୍। ଲିଥିୟମଟା କ'ଣ? ତୁମେ ତୃତୀୟ ଅଧ୍ୟାୟରେ ମଧ୍ୟ ପଢ଼ିଥିବ। ଲିଥିୟମ୍ ହେଉଛି ଗୋଟେ କାଟାୟନ। କାଟାୟନ ମାନେ ଯୁକ୍ତ ଚାର୍ଜ ବିଶିଷ୍ଟ କଣିକା। ସେହିପରି ଆନାୟନ ମନେକର ନେବି Cl, ସେଇଟା ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଗୋଟେ ମୌଳିକ। ଇଏ ହେଉଛି ଯୁକ୍ତ ଚାର୍ଜ ବିଶିଷ୍ଟ ମୌଳିକ, ଇଏ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ମୌଳିକ। ଏଗୁଡ଼ିକ କ'ଣ ଅଛି? ଆନାୟନ ହିସାବରେ ଅଛନ୍ତି। ଗୋଟେ ଆନାୟନ ଅଛି ଆଉ ଗୋଟେ କାଟାୟନ ଅଛି। ଏଇ ଦୁଇ ଜଣଙ୍କୁ ଆୟନିକ ଯୌଗିକ ବୋଲି କୁହାଯାଏ। ଏଇ ଦୁଇ ଜଣ କ'ଣ କରିଥାନ୍ତି? ଏମାନେ ପରସ୍ପର ମଧ୍ୟରେ ଆକର୍ଷଣ କିଛି ଦେଖାଇଥାନ୍ତି। ବୁଝାପଡ଼ିଲା? ଏମାନେ ପରସ୍ପର କ'ଣ କରିଥାନ୍ତି? ପରସ୍ପରକୁ ଆକର୍ଷିତ କରିଥାନ୍ତି ଏବଂ ସୃଷ୍ଟି କରିଥାନ୍ତି LiCl, ବା ତାକୁ କୁହାଯାଏ ଲିଥିୟମ୍ କ୍ଲୋରାଇଡ଼୍। ବୁଝାପଡ଼ିଲା? ତ ଆକୁ କ'ଣ କୁହାଯାଏ? Lithium chloride. ଆଉ ଥରେ କହୁଛି, ଏହି ଯେଉଁ ଆୟନିକ ଯୌଗିକ କାହାକୁ କୁହାଯାଏ? ଯେତେବେଳେ ଗୋଟିଏ ଯୁକ୍ତ ଚାର୍ଜ ବିଶିଷ୍ଟ ମୌଳିକ ଏବଂ ବିଯୁକ୍ତ ଚାର୍ଜ ବିଶିଷ୍ଟ ମୌଳିକ ପରସ୍ପର ଆକର୍ଷିତ ହୋଇକି ଗୋଟିଏ ଯୌଗିକ ସୃଷ୍ଟି କରିଥାନ୍ତି, ତାକୁ କୁହାଗଲା ଆୟନିକ ଯୌଗିକ। ଏହି ଆୟନିକ ଯୌଗିକର ଗଳନାଙ୍କ ହେଲା 887, ସ୍ଫୁଟନାଙ୍କ ହେଲା 1600। ତୁମର ତୃତୀୟ ଅଧ୍ୟାୟରେ ଲିଥିୟମ୍ କ୍ଲୋରାଇଡ଼ର, ସୋଡ଼ିୟମ୍ କ୍ଲୋରାଇଡ଼ର, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ଏଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ମଧ୍ୟ ଦେଇଥିଲା। ବୁଝାପଡ଼ିଲା? ତ ସେଇଟା ମଧ୍ୟ ଦେଖିପାରିବ ତୁମ ତୃତୀୟ ଅଧ୍ୟାୟରେ। ତ ଆୟନିକ ଯୌଗିକ ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରିଥାନ୍ତି। ମନେ ରଖିବ, ଏ ଯେଉଁ ଆୟନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ ବା ଦ୍ରବଣରେ ସେମାନେ ବିଦ୍ୟୁତ ପରିବହନ କରିଥାନ୍ତି। ଥାର୍ଡ଼ ପଏଣ୍ଟଟା କ'ଣ ହେଲା? ଗଳନାଙ୍କ ଏବଂ ସ୍ଫୁଟନାଙ୍କ ସେମାନଙ୍କର ଉଚ୍ଚ ରହିଥାଏ। ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ରହିଥାଏ କାହା ତୁଳନାରେ? କାର୍ବନ ଯୌଗିକ ତୁଳନାରେ। ଏଇଠି ଦେଖିଲ, ଲିଥିୟମ୍ କ୍ଲୋରାଇଡ଼ର ଗଳନାଙ୍କ କେତେ ଅଛି? 887। ସ୍ଫୁଟନାଙ୍କ କେତେ ଅଛି? 1600। ଏଇ ଭିତରେ ଦେଖିଲ, 1000 ଉପରେ କାହାର ଯାଇଛି କି? ଗଳନାଙ୍କ ଏବଂ ସ୍ଫୁଟନାଙ୍କ 1000 ଉପରେ କାହାର ମଧ୍ୟ କାର୍ବନ ଯୌଗିକର ଯାଇଛି କି? ନାଇଁ, ଏଇଠି ଆମର ଯାଇ ନାହିଁ। ବୁଝାପଡ଼ିଲା? ତ ଏସିଟିକ୍ ଏସିଡ଼ର ଦେଖିବ 290 ଗଳନାଙ୍କ, ସ୍ଫୁଟନାଙ୍କ କେତେ?
391। କ୍ଲୋରୋଫର୍ମର କେତେ? 209 ଗଳନାଙ୍କ, ସ୍ଫୁଟନାଙ୍କ 334। ଇଥାନଲର ଗଳନାଙ୍କ 156, ସ୍ଫୁଟନାଙ୍କ 351। ମିଥେନ୍ର ଗଳନାଙ୍କ 90, ସ୍ଫୁଟନାଙ୍କ କେତେ? 111। ବୁଝାପଡ଼ିଲା? ତ ଏଇଠି କ'ଣ ହେଉଛି? ମନେ ରଖିବ ଯେ ଆୟନିକ ଯୌଗିକ ଗୁଡ଼ିକ ପରସ୍ପର ଆକର୍ଷିତ ହୋଇ ରହିଥାନ୍ତି, ଯାହାଦ୍ୱାରା ସେମାନଙ୍କର ଆକର୍ଷଣ ଶକ୍ତି ଅଧିକ ଏବଂ ସେମାନଙ୍କ ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ। ଏମାନେ ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରିଥାନ୍ତି, ତେଣୁ ଏଗୁଡ଼ିକ ବା ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତି। କିନ୍ତୁ କାର୍ବନ ଯୌଗିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ସଦାବେଳେ କ'ଣ ହୋଇଥାଏ? କମ୍ ହୋଇଥାଏ। କାହିଁକି? ଏମାନଙ୍କ ମଧ୍ୟରେ ଯେତିକି ଆକର୍ଷଣ ବଳ ରହିଛି, ତାଠାରୁ ଅଧିକ ଆୟନିକ ଯୌଗିକର ଆକର୍ଷଣ ବଳ ରହିଛି। ତ ଦେଖିବା କାର୍ବନ ଯୌଗିକ ଏବଂ ଏ ଯେଉଁ ଆୟନିକ ଯୌଗିକ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟଟା କ'ଣ, ଏମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ କାର୍ବନ ଏତେ ସଂଖ୍ୟାରେ କାହିଁକି, ଏତେ ସଂଖ୍ୟାରେ କାର୍ବନ ଭିତରେ ଏମିତି କ'ଣ ଅଛି ଯାହାଦ୍ୱାରା କାର୍ବନ ଏତେ ସଂଖ୍ୟକ କମ୍ପାଉଣ୍ଡ ଭିତରେ ବା ଏତେ ସଂଖ୍ୟକ ଜିନିଷ ମଧ୍ୟରେ ବା ଆମ ଶରୀରରେ, ଆମ ମୋବାଇଲରେ ସେଗୁଡ଼ିକ ମୂଳ ମୌଳିକ ରୂପରେ ବା ମୂଳ ଉପାଦାନ ରୂପରେ ରହିଛି? ଏମିତି କାର୍ବନରେ କ'ଣ ଅଛି? ତ ଦେଖ, କାର୍ବନ ଯୌଗିକ ବିଷୟରେ ଦେଖିବାକୁ ଯିବା ସେତେବେଳେ କାର୍ବନ ଯୌଗିକ କ'ଣ ହୋଇଥାଏ? ତୁମେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପଢ଼ିଛ, କାର୍ବନ ବିଦ୍ୟୁତର ସୁପରିବାହୀ ନା କୁପରିବାହୀ? ଦ୍ୱିତୀୟ ଅଧ୍ୟାୟରେ କ'ଣ ଦେଖିଥିଲ? କାର୍ବନ ବିଦ୍ୟୁତର କୁପରିବାହୀ। ତେଣୁ କାର୍ବନ ଯୌଗିକ ଯାହା ମଧ୍ୟ ସୃଷ୍ଟି ହେଲା, ସେଗୁଡ଼ିକ ବିଦ୍ୟୁତର କୁପରିବାହୀ। ବୁଝା ପଡ଼ୁଛି? ଏଗୁଡ଼ିକ କ'ଣ କରନ୍ତି? ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ଏଇଠି କ'ଣ ଥିଲା? ଆୟନିକ ଯୌଗିକ ତରଳ ଅବସ୍ଥାରେ ବା ଦ୍ରବଣରେ ବିଦ୍ୟୁତ ପରିବହନ କରିଥାନ୍ତି ଏବଂ ଏଗୁଡ଼ିକ ବିଦ୍ୟୁତର ସୁପରିବାହୀ। କିନ୍ତୁ କାର୍ବନ ଯୌଗିକ ଯେହେତୁ କାର୍ବନ କ'ଣ ହେଉଛି, କାର୍ବନ ବିଦ୍ୟୁତ ପରିବହନ କରିପାରେ ନାହିଁ, ତେଣୁ ଆମେ ଭାବିବା ଯେ କାର୍ବନ ଯୌଗିକ ମଧ୍ୟ ବିଦ୍ୟୁତ ପରିବହନ କରିପାରିବ ନାହିଁ। ତେଣୁ ଆମେ ଏଇଠି ଦେଖିବା ଯେ କାର୍ବନଟା କ'ଣ ହେଉଛି? ବିଦ୍ୟୁତର କୁପରିବାହୀ। ବୁଝାପଡ଼ିଲା? ଏଠି କ'ଣ ହେଉଛି? କାର୍ବନ ଯୌଗିକ ବିଦ୍ୟୁତର କୁପରିବାହୀ ହୋଇଥିଲା ବେଳେ ଆୟନୀୟ ଯୌଗିକ ବିଦ୍ୟୁତର ସୁପରିବାହୀ ହୋଇଥାନ୍ତି। ଏଇଠି କ'ଣ ଥିଲା? ଏଇ ଯେଉଁ ଆୟନ ଗୁଡ଼ିକ ସୃଷ୍ଟି ହେଉଥିଲା, ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ସର୍ବାଧିକ ଥିଲା, ତେଣୁ ଏମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ ଥିଲା। କିନ୍ତୁ ଏଇ କ୍ଷେତ୍ରରେ, କାର୍ବନ ଯୌଗିକ କ୍ଷେତ୍ରରେ ଏମାନଙ୍କ ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ନିମ୍ନ ହୋଇଥାଏ। ଗଳନାଙ୍କ ଓ ସ୍ଫୁଟନାଙ୍କ ନିମ୍ନ ହୋଇଥାଏ। ବୁଝାପଡ଼ିଲା? ତ ଏଇଠି କ'ଣ ହେଉଥିଲା? ଆକର୍ଷଣ ବଳ ସର୍ବାଧିକ ଥିଲା, କିନ୍ତୁ ଏଇଠି ଆକର୍ଷଣ ବଳ ନିମ୍ନ ଅଟେ। ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ସେତେ ଅଧିକ ନାହିଁ ଯେତିକି ଆୟନିକ ଯୌଗିକର ଅଛି। ତେଣୁ ଏମାନଙ୍କ ଗଳନାଙ୍କ ଓ ସ୍ଫୁଟନାଙ୍କ ନିମ୍ନ ହୋଇଥାଏ। ତ ଆଉ ଥରେ ଦେଖିବା। ତ ଆୟନିକ ଯୌଗିକ ଆଉ କାର୍ବନ ଯୌଗିକ ମଧ୍ୟରେ ଯେତେବେଳେ ମଧ୍ୟ ଦେଖିବା, ଆୟନ କ'ଣ ହୋଇଥାଏ? ଦୁଇ ପ୍ରକାର ଆୟନ ସୃଷ୍ଟି କରିଥାଏ। ଗୋଟେ ହେଉଛି କାଟାୟନ, ଆଉ ଗୋଟେ ହେଉଛି ଆନାୟନ। ଏଇ ଯେଉଁ କାଟାୟନ ଓ ଆନାୟନ ବା ଏଇ ଯେଉଁ କାଟାୟନ ମୌଳିକ ଓ ଆନାୟନ ମୌଳିକ ପରସ୍ପର ମିଶିକରି ଏକ ଦୃଢ଼ ଆକର୍ଷଣ ବଳ ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ସେମାନଙ୍କ ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ। ଏହି ଆୟନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ ବା ଦ୍ରବଣରେ ବିଦ୍ୟୁତ ପରିବହନ କରିପାରନ୍ତି, ତେଣୁ ଏହାକୁ କୁହାଗଲା ବିଦ୍ୟୁତ ସୁପରିବାହୀ। ଏଗୁଡ଼ିକର ଆକର୍ଷଣ ବଳ ସର୍ବାଧିକ। ଏମିତି ଯଦି ଦେଖିବା, କାର୍ବନ ଯୌଗିକରେ ଏଠାରେ ଆୟନ ଯୌଗିକ କ'ଣ ଥିଲା? ବଳ ସର୍ବାଧିକ ଥିଲା, ଆକର୍ଷଣ ବଳ ନିମ୍ନ ହେଉଛି, ବିଦ୍ୟୁତର ସୁପରିବାହୀ। କାର୍ବନ ଯୌଗିକ ବିଦ୍ୟୁତର କୁପରିବାହୀ। ବର୍ତ୍ତମାନ ଦେଖିବା ସଂଯୋଜନ କ୍ଷମତା। ସଂଯୋଜନ କ୍ଷମତାଟା କ'ଣ? ସଂଯୋଜକ ଇଲେକ୍ଟ୍ରନ୍ କାହାକୁ କୁହାଯାଏ? ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ କ'ଣ? ଅକ୍ଟେଟ୍ ରୁଲ୍ କାହାକୁ କୁହାଯାଏ? କାର୍ବନର ଇଲେକ୍ଟ୍ରନର ସଂରଚନା କିପରି ହୋଇଥାଏ? କାର୍ବନର ସମସ୍ୟା କ'ଣ ଆଉ ତା'ର ସମାଧାନର ବାଟଟା କ'ଣ ରହିଥିଲା, ସେଇଟା ଆମେ ଏବେ ଅଧ୍ୟୟନ କରିବା। ତ ସଂଯୋଜନ କ୍ଷମତା କାହାକୁ କୁହାଯାଏ? ସଂଯୋଜନ କ୍ଷମତା ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ସଂଯୋଜକ ଇଲେକ୍ଟ୍ରନଟା କାହାକୁ କୁହାଯାଏ। ମନେ ରଖିବ, ଗୋଟିଏ ମୌଳିକ ଆମେ ଯାହା ମଧ୍ୟ ନେଉଛନ୍ତି, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ, ସଲଫର, ଯାହା ମଧ୍ୟ ମୁଁ ଗୋଟେ ମୌଳିକ ନେଲେ, ସେଗୁଡ଼ିକର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଲା ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ବୁଝାପଡ଼ିଲା? ତ କ'ଣ ହେଉଛି? ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ରହିଛି ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଏବେ ସଂଯୋଜନ କ୍ଷମତା ବୁଝିବା ପୂର୍ବରୁ ଫାଷ୍ଟ ଆମେ ନିଷ୍କ୍ରିୟ ଗ୍ୟାସ୍ ଆଉ ଅକ୍ଟେଟ୍ ରୁଲ୍ ବିଷୟରେ ଟିକେ ଜାଣିଦେବା। କ'ଣ ହେଉଛି ନିଷ୍କ୍ରିୟ ଗ୍ୟାସ୍? ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ହେଲେ ହିଲିୟମ୍, ନିଅନ୍ ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଏବଂ ରେଡନ୍। ତ ଯାହାର ପାରମାଣବିକ କ୍ରମାଙ୍କ କେତେ ହେଉଛି? 2, 10, 18, 36, 54, 86। ବୁଝାପଡ଼ିଲା? ଏଇଥିରେ ହିଲିୟମକୁ ଛାଡ଼ିକରି ବାକି ଯେତିକି ସବୁ ନିଷ୍କ୍ରିୟ ଗ୍ୟାସ୍ ବା ଯାହାକୁ କୁହାଯାଏ ନୋବେଲ ଗ୍ୟାସ୍, ସେଗୁଡ଼ିକର ବାହ୍ୟତମ କକ୍ଷରେ 8ଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ମନେ ରଖ, ହିଲିୟମକୁ ଛାଡ଼ିଦେଲେ ବାକି ସବୁ ଯାକର ବାହ୍ୟତମ କକ୍ଷରେ 8ଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛି, ଯାହାକି ଅକ୍ଟେଟ୍ ରୁଲ୍ ପ୍ରଦର୍ଶନ କରୁଛି। ତେଣୁ ଏଠାରେ ସେ helium, neon, argon, krypton, xenon, radon ବା ଏ ଯେଉଁ ନୋବେଲ ଗ୍ୟାସ୍ ଗୁଡ଼ିକ, ସେମାନେ କାହାକୁ ଇଲେକ୍ଟ୍ରନ୍ ଦେବାର ନାହିଁ କି କାହାଠାରୁ ଇଲେକ୍ଟ୍ରନ୍ ନେବାର ନାହିଁ। ଏମାନେ ସଦାବେଳେ ଷ୍ଟେବୁଲ୍ ହେଇକି ରହିଥାନ୍ତି। ବୁଝାପଡ଼ିଲା? ତ ଅକ୍ଟେଟ୍ ରୁଲ୍ କ'ଣ? ଅକ୍ଟେଟ୍ ରୁଲ୍ ବି ମନେ ରଖିବ, ଯେତିକି ସବୁ ମୌଳିକ ଅଛନ୍ତି ସେମାନେ ସମସ୍ତେ ଚାହାନ୍ତି ସେମାନଙ୍କ ଆଉଟର ମୋଷ୍ଟ ସେଲ୍ ବା ବାହ୍ୟତମ କକ୍ଷରେ ସମସ୍ତେ 8ଟି ଇଲେକ୍ଟ୍ରନ୍ ରଖିବାକୁ ଚେଷ୍ଟା କରନ୍ତି। ବା ଏ ଯେଉଁ ନିଷ୍କ୍ରିୟତମ ଗ୍ୟାସ୍ ହେଲା, ଏ ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକର ସଂରଚନା ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ବୁଝାପଡ଼ିଲା? ତ ଏଇଠି କ'ଣ କରିଥାନ୍ତି? ଯେତିକି ସବୁ ମୌଳିକ ଅଛନ୍ତି ସେମାନେ ନିକଟତମ ନିଷ୍କ୍ରିୟ ଗ୍ୟାସ୍, ସେମାନଙ୍କ ପାଖରେ ଯେଉଁ ନିଷ୍କ୍ରିୟ ଗ୍ୟାସ୍ଟା ରହିଛି ସେ ତାର ସଂରଚନା ଲାଭ କରିବାକୁ ଚେଷ୍ଟା କରେ। ଏଠାରେ ଇଲେକ୍ଟ୍ରନ୍ ସଂରଚନା କ'ଣ? ଇଲେକ୍ଟ୍ରନ୍ ସଂରଚନା ତୁମ ନବମ ଅଧ୍ୟାୟରେ ଥିଲା, ସରି, ନବମ ଶ୍ରେଣୀରେ ଥିଲା, ହେଲା, ଭୁଲ କହିଦେଲି, ନବମ ଶ୍ରେଣୀରେ ମଧ୍ୟ ଥିଲା। ତ ସେଇଠି ଦେଖ, ମୁଁ ଗୋଟେ ଗେମ୍ ଖେଳିବା, ହେଲା। ତୁମ ସ୍କୁଲର 8 8 ଜଣ ପିଲାଙ୍କୁ ନେଇକରି ମୁଁ ଗୋଟେ ଗ୍ରୁପ୍ କଲି। 8 ଜଣ ପିଲାଙ୍କୁ ନେଇ କ'ଣ କଲି? ମୁଁ ଗୋଟେ ଗ୍ରୁପ୍ କଲି। ତ ଗୋଟେ ଗ୍ରୁପ୍ରେ ମୁଁ ବାମ ପାର୍ଶ୍ୱରେ ଗୋଟେ ଜଣଙ୍କୁ ନେଲି, ଡାହାଣ ପାର୍ଶ୍ୱରେ 7 ଜଣଙ୍କୁ ନେଲି। ମନେ ରଖ, ଏଇଟା ହେଉଛି ଗ୍ରୁପ୍ ଏ, ଭାବିନିଅ ଏଇଟା ହେଉଛି ଗ୍ରୁପ୍ ଏ। ତ ଗ୍ରୁପ୍ ଏରେ କ'ଣ ନେଲି? ବାମ ପାର୍ଶ୍ୱରେ ଗୋଟେ ପିଲାକୁ ନେଲି, ଡାହାଣ ପାର୍ଶ୍ୱରେ 7 ଜଣ ପିଲାଙ୍କୁ ନେଲି। ଏବେ ଦେଖିବି ମୁଁ ଗ୍ରୁପ୍ ବି କଥା। ଗ୍ରୁପ୍ ବିରେ ବାମ ପାର୍ଶ୍ୱରେ ନେଲି 2 ଜଣ ପିଲାଙ୍କୁ, ଡାହାଣ ପାର୍ଶ୍ୱରେ ନେଲି 6 ଜଣ ପିଲାଙ୍କୁ। ସେହିପରି ଗ୍ରୁପ୍ ସିରେ ମୁଁ ନେଲି ବାମ ପାର୍ଶ୍ୱରେ 3 ଜଣ ପିଲାଙ୍କୁ, ଡାହାଣ ପାର୍ଶ୍ୱରେ ନେଲି 5 ଜଣ ପିଲାଙ୍କୁ। ହେଲା, ସେମାନଙ୍କ ଭିତରେ ମୁଁ 3ଟା ଦଉଡ଼ି ଆଣିକି ଦେଇଦେଲି। ଦଉଡ଼ି ଝିକିବା ଗେମ୍ ତ ଖେଳିଥିବ ତୁମେମାନେ। ତ ଦେଖ, ଏଇଠି ଯେତେବେଳେ ଦଉଡ଼ି ମୁଁ ଦେଇଦେଲି, ଏ ମଝିରେ ମୁଁ ରିବନ୍ ଗୋଟେ ବାନ୍ଧିଦେଲି। ଏ ରିବନ୍ ଯାହା ଆଡ଼କୁ ଗଲା ସେହି ଦଳର ପିଲାମାନେ ଜିତିଯିବେ। ଏବେ କହିପାରିବ କି ଏ ଯେଉଁ ଗ୍ରୁପ୍ ଏ, ବି ଏବଂ ସିରେ ଯେଉଁ ବାମ ପାର୍ଶ୍ୱର ଯେଉଁ ପିଲାମାନେ ଅଛନ୍ତି ସେମାନେ ଏହି ଗେମ୍କୁ ଜିତି ପାରିବେ କି ନାହିଁ? ଏଇଠି ଏଇ ଯେଉଁ ବାମ ପାର୍ଶ୍ୱରେ ପିଲାମାନେ ଅଛନ୍ତି ସେମାନେ କେବେ ମଧ୍ୟ ଜିତିପାରିବେ ନାହିଁ। କାହିଁକି? ଏଇ ଯେଉଁ 7 ଜଣ ପିଲା ଅଛନ୍ତି, ଭଲ ଭାବେ ଶୁଣୁ ତ, ଏଇଠି ଇଲେକ୍ଟ୍ରନ୍ ସଂରଚନା ବିଷୟରେ ବୁଝାଉଛି, ହେଲା। ତ ଏଇ ଯେଉଁ 7 ଜଣ ପିଲା ଅଛନ୍ତି, ଏଇ ଗୋଟେ ପିଲାକୁ ଟାଣିକି ନେଇଯିବ। ତ ଏଇଠି ଯେଉଁ 6 ଜଣ ପିଲା ଅଛନ୍ତି, 2 ଜଣ ପିଲାଙ୍କୁ ଟାଣିକି ନେଇପାରିବେ। 3 ଜଣ ପିଲା ଯେଉଁ ଅଛନ୍ତି ସେମାନେ 5 ଜଣ ପିଲାଙ୍କୁ ନେଇଯିବେ। ବୁଝାପଡ଼ିଲା? ସେହିପରି ଇଲେକ୍ଟ୍ରନ୍ ସଂରଚନାରେ ମଧ୍ୟ ମନେ ରଖ, ଯାହାର ବାହ୍ୟତମ କକ୍ଷରେ ଗୋଟିଏ ଅଛି କିମ୍ବା ଦୁଇଟି ଅଛି କିମ୍ବା ତିନୋଟି ଅଛି, ସେମାନେ କେବେ ହେଲେ ମଧ୍ୟ 7ଟା ଇଲେକ୍ଟ୍ରନ୍ ଆଣିପାରିବେ ନାହିଁ। ବୁଝାପଡ଼ିଲା? ସେମାନେ କେବେ ହେଲେ 7ଟା ଇଲେକ୍ଟ୍ରନ୍ ଆଣିପାରିବେ ନାହିଁ। କି ଯାହାର ବାହ୍ୟତମ କକ୍ଷରେ 2ଟା ଅଛି କିମ୍ବା 3ଟି ଅଛି, ଯଥାକ୍ରମେ 6ଟି ଏବଂ 5ଟି ଇଲେକ୍ଟ୍ରନ୍ କେବେ ହେଲେ ମଧ୍ୟ ଆଣିପାରିବେ ନାହିଁ। କିନ୍ତୁ ଅପର ପକ୍ଷରେ ଯଦି ଦେଖିବା, ଯାହାର ବାହ୍ୟତମ କକ୍ଷରେ 5ଟି ଅଛି, 6ଟି ଅଛି ଏବଂ 7ଟି ଅଛି, ସେମାନେ ଯଥାକ୍ରମେ 3ଟି ଇଲେକ୍ଟ୍ରନ୍କୁ ଟାଣିକି ଆଣିପାରିବେ, 6 ବାଲା 2ଟି ଇଲେକ୍ଟ୍ରନ୍କୁ ଟାଣିକି ଆଣିପାରିବେ, 7 ଜଣ ଯିଏ ଥିଲେ ସେମାନେ ଗୋଟିଏ ଇଲେକ୍ଟ୍ରନ୍କୁ ଟାଣିକି ଆଣିପାରିବେ। ବୁଝାପଡ଼ିଲା? ଯଦି ମୁଁ ଏକ୍ଜାମ୍ପଲ୍ ସୂତ୍ରରେ ନେବି, ମନେକର ଗୋଟେ ଉଦାହରଣ ନେବି ମୁଁ ଏବେ, ହେଲା। କ'ଣ ଉଦାହରଣ ନେବି? ମନେକର ମୁଁ ଗୋଟେ ଉଦାହରଣ ନେଲି ସୋଡ଼ିୟମ୍। କ'ଣ ନେଲି? ସୋଡ଼ିୟମ୍। ସୋଡ଼ିୟମର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି, ଏଇଟା ଆମେ କାଲକୁଲେସନ୍ କରିବା। ଯେତେବେଳେ ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଜାଣିବାକୁ ହେଲେ, ମୁଁ ତ ଏବେ ତୁମର ସଂକ୍ଷେପରେ ପଢ଼େଇ ଦେଉଛି। ଯଦି ଜାଣିବାକୁ ଆହୁରି ଇଣ୍ଟରେଷ୍ଟ ଅଛି ବା ଯଦି ଜାଣିବା ପାଇଁ କିଛି ଆଗ୍ରହ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତୁମର ଇଲେକ୍ଟ୍ରନ୍ ସଂରଚନା ନେକ୍ସଟ କ୍ଲାସ୍ରେ ତୁମକୁ ଦେଖେଇବି। ବୁଝାପଡ଼ିଲା? ତ ଏଇଠି ଦେଖ, ସୋଡ଼ିୟମର ପରମାଣବିକ କ୍ରମାଙ୍କ କେତେ? କ୍ରମାଙ୍କ କେତେ? 11। ସୋଡ଼ିୟମର କେତେ ଅଛି? 11 ଅଛି। ତ ମୁଁ ଏହାକୁ କ'ଣ ନେବି? 2 ନେଲି, 8 ନେଲି, 1 ନେଲି। ଦେଖିଲ, ବାହ୍ୟତମ କକ୍ଷରେ ପୁରା ଲାଷ୍ଟରେ କେତେ ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି।
ବୁଝା ପଡ଼ିଲା? ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟିଏ ଇଲେକ୍ଟ୍ରନ୍ ଅଛି। ବୁଝା ପଡ଼ୁଛି? ମୁଁ ଯଦି ବାହ୍ୟତମ କକ୍ଷ କଥା ବିଚାରକୁ ନେବି, ଏଠି କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଛି। ଏବେ ମୁଁ ଏଇ ଗ୍ରୁପ୍ ଏର କଥା କହୁଛି, ଯାହାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅଛି, ସେ କେବେ ହେଲେ 7ଟାକୁ ଆଣିପାରିବ ନାହିଁ। ସେ କ'ଣ କରିବ? ଏଇ ଯେଉଁ 7ଟା ଇଲେକ୍ଟ୍ରନ୍ ଏଇ ଗୋଟେ ଇଲେକ୍ଟ୍ରନ୍କୁ ଟାଣିକି ନେଇଯିବ। ବୁଝା ପଡ଼ିଲା? ତ ସେଇଟା ଦେଖିବା। ଏବେ ମନେକର ସୋଡ଼ିୟମର ବାହ୍ୟତମ କକ୍ଷରେ କେତେଟା ରହିଲା? ସୋଡ଼ିୟମର ବାହ୍ୟତମ କକ୍ଷରେ କେତେଟା ରହିଲା? ଗୋଟିଏ ରହିଲା। ମୁଁ ମନେକର ଗୋଟେ କ୍ଲୋରିନ୍ର କଥାକୁ ବିଚାରକୁ ନେବି। କ୍ଲୋରିନ୍ର ପରମାଣବିକ କ୍ରମାଙ୍କ ହେଲା 17। ଏଠି ଯେତେବେଳେ ଇଲେକ୍ଟ୍ରନ୍ ସଂରଚନା ମୁଁ କରିବି, କେତେ ଆସିବ? 2, 8 ଏବଂ 7 ହେଲା। ତ ଏଠାରେ କ'ଣ ହେବ? ଏ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଏ 7ଟା ଇଲେକ୍ଟ୍ରନ୍ କ'ଣ ଟାଣିକି ଆଣିପାରିବ କି ନାହିଁ? କେବେ ହେଲେ ମଧ୍ୟ ଟାଣିକି ଆଣିପାରିବନି। ବୁଝାପଡ଼ିଲା? ତ ଏମାନଙ୍କ ଭିତରେ କିଛି ବନ୍ଧ ସୃଷ୍ଟି ହୁଏ। ବୁଝାପଡ଼ିଲା? ଏମାନଙ୍କ ଭିତରେ କିଛି ବନ୍ଧ ସୃଷ୍ଟି ହୁଏ। ତ ଏଇଟା ତ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ଗୋଟେ ଆୟନିକ ଯୌଗିକ ଗଲା। ଏବେ ଆମେ କାହା ବିଷୟରେ ଦେଖିବା? ଏଇଠି ବୁଝାପଡ଼ିଲା, ଏ ଯେଉଁ ସେମାନେ କ'ଣ କରିଥାନ୍ତି? ଅକ୍ଟେଟ୍ ରୁଲ୍ ପ୍ରଦର୍ଶନ କରିଥାନ୍ତି। ଇଏ କ'ଣ କରିଦେଲା? ଇଏ ଗୋଟେ ଇଲେକ୍ଟ୍ରନ୍ 7କୁ ଦେଇଦେଲା, 7କୁ ଦେଇଦେଲା। ତ ଏଇଟା କ'ଣ ହେଇଗଲା? Na+ ସୃଷ୍ଟି ହେଲା। ଯେତେବେଳେ ମନେ ରଖିବ, ଯିଏ ଇଲେକ୍ଟ୍ରନ୍ ଦେଇଦିଏ ସେ ହୁଏ ସଦାବେଳେ ପଜିଟିଭ୍ ବା ଧନାତ୍ମକ କହିବା। ବୁଝାପଡ଼ିଲା? ପଜିଟିଭ୍ ଚାର୍ଜ ଯୁକ୍ତ ମୌଳିକ। ତ ସୋଡ଼ିୟମଟା କ'ଣ ହେଇଗଲା? ପଜିଟିଭ୍ ହେଇଗଲା। କ୍ଲୋରିନ୍ଟା କ'ଣ ହେଇଗଲା? ଏଇଠି ଗୋଟେ ନେଇଯାଇଛି ନା, ତାକୁ ମଧ୍ୟ ଷ୍ଟେବୁଲ୍ ହେବାକୁ ପଡ଼ିବ, ତାକୁ ମଧ୍ୟ ଷ୍ଟେବୁଲ୍ ହେବାକୁ ପଡ଼ିବ। ତ ଇଏ କ'ଣ ହେଲା? ଗୋଟେ ନେଇଯାଇଛି, ତ ଇଏ କ'ଣ ହେଇଯିବ? ମୁଁ ଏବେ କହିଥିଲି ଦେଲେ ପଜିଟିଭ୍, ନେଲେ ନେଗେଟିଭ୍। ତ ନେଇଗଲା ମାନେ ଇଏ କ'ଣ ହେଇଗଲା? ନେଗେଟିଭ୍ ହେଇଗଲା ନା? ତ ଏମାନଙ୍କ ଭିତରେ କ'ଣ ହେଉଛି କହିଲ? ଯୁକ୍ତ ଆଉ ବିଯୁକ୍ତ ଭିତରେ ବିଷମ ଚାର୍ଜଯୁକ୍ତ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଏଇଟା ହେଉଛି ଆୟନିକ ଯୌଗିକର। ବୁଝାପଡ଼ିଲା? ସେମିତି କାର୍ବନ କ୍ଷେତ୍ରରେ ମୁଁ କ'ଣ ହେଉଛି ସେଇଟା ଏବେ ବୁଝେଇବି। ବୁଝାପଡ଼ିଲା? ଏଇଟା ଭଲ ଭାବେ ବୁଝ। କାର୍ବନ କ୍ଷେତ୍ରରେ କ'ଣ ହେଉଛି, ତାର ସମସ୍ୟାଟା କ'ଣ, ତାର ସମାଧାନ କ'ଣ ବାଟ ଥିଲା, ସେଗୁଡ଼ିକ ମୁଁ ଏବେ ଆଲୋଚନା କରିବି। ଭଲ ଭାବେ ଦେଖୁତ। ତ ଏମାନଙ୍କ ଭିତରେ ଯାହା ସୃଷ୍ଟି ହେଲା ତାହା ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍, ଯାହାକି ଲୁଣ ଭାବରେ ମଧ୍ୟ, ଖାଇବା ଲୁଣ ଜାଣିଥିବ ତ ତୁମେମାନେ। ତ ଏମାନଙ୍କ ଭିତରେ କ'ଣ ହେଲା? ଗୋଟେ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି ହେଲା। ବୁଝା ପଡ଼ୁଛି? ଏଇଟା ହେଲା ଆମର କ'ଣ ହେଉଛି, ସେମାନେ ସେରିଂ କଲେ, ସେରିଂ କରିନାହାନ୍ତି ତ ଆମର କ'ଣ ହେଉଛି, କିଛି ଯୌଗିକ ସୃଷ୍ଟି କଲେ, ଯାହାକୁ କହିଲେ ଆୟନିକ ଯୌଗିକ। ଏବେ କାର୍ବନ କ୍ଷେତ୍ରକୁ ଯିବା, ତାହା ପୂର୍ବରୁ ମନେ ରଖ, ଯିଏ ବା ଯେଉଁ ମୌଳିକ ଯେତେଟା ଇଲେକ୍ଟ୍ରନ୍ ପ୍ରଦାନ କରିଦେଉଛି ବା ଗ୍ରହଣ କରୁଛି ବା ଭାଗ କରୁଛି, ତାହାକୁ ଯୋଜ୍ୟତା ବା ସଂଯୋଜନ କ୍ଷମତା କୁହାଯାଏ। ମନେ ରଖ, ମନେ ରଖ, ମୁଁ ଆଉ ଥରେ କହୁଛି, ଯିଏ ବା ଯେଉଁ ମୌଳିକ ଯେତେଟା ଇଲେକ୍ଟ୍ରନ୍ ପ୍ରଦାନ କରିଦେଉଛି ବା ଯେଉଁ ମୌଳିକ ଯେତେଟା ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ତାହାକୁ ସଂଯୋଜନ କ୍ଷମତା ବୋଲି କୁହାଯାଏ ବା ତାହାକୁ ଆଉ କ'ଣ କୁହାଯାଏ? ଯୋଜ୍ୟତା ବୋଲି କୁହାଯାଏ। ମନେ ରଖ, ତାକୁ କ'ଣ କୁହାଯାଏ? ଯୋଜ୍ୟତା କୁହାଯାଏ। ହେଲା? ତ ଏଇଠି କ'ଣ ହେଉଛି? ସୋଡ଼ିୟମର ଯୋଜ୍ୟତା କେତେ? ଇଏ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା। ମୁଁ କହିଥିଲି ଯିଏ ଯେତେଟା ଦେଲା ଏବଂ ଯିଏ ଯେତେଟି ଇଲେକ୍ଟ୍ରନ୍ ନେଲା ତାହାକୁ କୁହାଯାଏ ଯୋଜ୍ୟତା ବା ସଂଯୋଜନ କ୍ଷମତା। ତ ଏଇଠି କ'ଣ ହେଉଛି? ୟାର ଏଇଟାର ବା ସୋଡ଼ିୟମର ଯୋଜ୍ୟତା ହେଉଛି 1, କାହିଁକି ସେ ଗୋଟେ ଦେଇଦେଲା। କିନ୍ତୁ କ୍ଲୋରାଇନ୍ର କେତେ ଅଛି? 7 ବୋଲି କହିବା କି ନାଇଁ? 7 ବୋଲି କହିବା କି ନାଇଁ? 7 ବୋଲି କହିପାରିବାନି। କାହିଁକି? ମୁଁ କ'ଣ କହିଥିଲି? ଯିଏ ଯେତୋଟି ଇଲେକ୍ଟ୍ରନ୍ ନେଇଥିଲା, ଭଲ ଭାବେ ଶୁଣୁଥ, ଯେଉଁ ମୌଳିକ ଯେତେଟା ଇଲେକ୍ଟ୍ରନ୍ ଦେଲା ବା ଯେଉଁ ମୌଳିକ ଯେତେଟା ଇଲେକ୍ଟ୍ରନ୍ ଗ୍ରହଣ କଲା ତାହାକୁ ସଂଯୋଜନ କ୍ଷମତା ବା ଯୋଜ୍ୟତା ବୋଲି କୁହାଗଲା। ବୁଝାପଡ଼ିଲା ସଂଯୋଜନ କ୍ଷମତାଟା କ'ଣ? ତ ଏବେ ଦେଖିବା କାର୍ବନ ସଂରଚନା। ଏବେ ଦେଖିବା କାର୍ବନ ସଂରଚନା। ଏଇ ଯେଉଁ କାର୍ବନ ସଂରଚନା, କାର୍ବନର ପରମାଣୁ କ୍ରମାଙ୍କ କେତେ କହିଲ? କେତେ? 6। କାର୍ବନ ପରମାଣୁ କ୍ରମାଙ୍କ କେତେ? 6। ମୁଁ ଆଉ ଯଦି ଇଲେକ୍ଟ୍ରନ୍ ସଂରଚନା ଲେଖିବି, ଏଇଠି କ'ଣ ହେଲା କହିଲ? 2 4। ମୁଁ ଯଦି ସେତେବେଳେ ଯଦି ଗ୍ରୁପ୍ କରିଥାନ୍ତି, ତୁମର ଏ ବି ସି ଗ୍ରୁପ୍ ନେଇଥିଲି। ଏବେ ମନେକର ମୁଁ ଗୋଟେ ଡି ଗ୍ରୁପ୍ କରିବି। ଏବେ କ'ଣ କରିବି? ଡି ଗ୍ରୁପ୍ କରିବି, ଯାହାର ଦୁଇ ପାର୍ଶ୍ୱରେ 4ଟି ଲେଖାଏଁ ପିଲା ଅଛନ୍ତି, ଯାହାର ଦୁଇ ପାର୍ଶ୍ୱରେ 4ଟି ଲେଖାଏଁ ପିଲା ଅଛନ୍ତି। ବା ଆମର ଯଦି କାର୍ବନ କ୍ଷେତ୍ରରେ ଡାଇରେକ୍ଟ ଯଦି ଦେଖିବା, ଏ କାର୍ବନଟା କ'ଣ ହେଇଯିବ କହିଲ? ସେ 4ଟି ଇଲେକ୍ଟ୍ରନ୍ ଯେହେତୁ ଅଛି, ସେ 4ଟି ଇଲେକ୍ଟ୍ରନ୍ ଆଣିପାରିବ? 4ଟି ଇଲେକ୍ଟ୍ରନ୍ ଆଣିପାରିବ କି ନାହିଁ?
4ଟି ଇଲେକ୍ଟ୍ରନ୍ ଦେଇ ମଧ୍ୟ ପାରିବ। କିନ୍ତୁ ଏଥିରେ କ'ଣ ହେଲା? କିଛି ସମସ୍ୟା ଦେଖାଗଲା। ଏ ଯେଉଁ କାର୍ବନ ସମସ୍ୟାଟା କିଛି ଦେଖାଗଲା। କ'ଣ କାର୍ବନ ସମସ୍ୟା ହେଲା? ଦେଖ, ଭଲ ଭାବେ ଶୁଣୁଥ। କାର୍ବନ ଯେତେବେଳେ ତାର ପରମାଣୁ କ୍ରମାଙ୍କ 6 ଥିଲା, ଇଲେକ୍ଟ୍ରନ୍ ସଂରଚନା କେତେ ହେଲା? 2 ଏବଂ 4। କାର୍ବନ ସମସ୍ୟା କ'ଣ ଦେଖାଗଲା? ଦେଖ ଭଲ ଭାବେ। ଯେତେବେଳେ କାର୍ବନର ପରମାଣୁ କ୍ରମାଙ୍କ 6 ଥିଲା, ବାହାର ପାର୍ଶ୍ୱରେ 4ଟି ଇଲେକ୍ଟ୍ରନ୍ ଥିଲା। ବାହାର ପାର୍ଶ୍ୱରେ କେତେଟା ଥିଲା? 4ଟି ଇଲେକ୍ଟ୍ରନ୍ ଥିଲା। ତ ଇଏ କ'ଣ କରିବ? ମୁଁ କହିଥିଲି ସବୁ ମୌଳିକ ଅକ୍ଟେଟ୍ ରୁଲ୍ ପ୍ରଦର୍ଶନ କରିଥାନ୍ତି ଏବଂ ଷ୍ଟେବୁଲ୍ ହେବାକୁ ଚେଷ୍ଟା କରିଥାନ୍ତି ଏବଂ କ'ଣ ସେ ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନାକୁ ଯିବାକୁ ଚାହିଁଥାଏ। ଯେତେବେଳେ ମୁଁ ହାଇଡ୍ରୋଜେନକୁ ନେଇଥାଏ, ହାଇଡ୍ରୋଜେନର ବାହ୍ୟ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟିଏ। ପରମାଣୁ କ୍ରମାଙ୍କ କେତେ? 1। ତ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 1 ହିଁ ଅଛି। ତ ଇଏ କ'ଣ ଚାହିଁବ? ଇଏ ହିଲିୟମର ଇଲେକ୍ଟ୍ରନ୍ ସଂରଚନାକୁ ଯିବାକୁ ଚାହିଁବ। ବୁଝା ପଡ଼ୁଛି? ମନେକର ମୁଁ ନେବି ବୋରନ୍ କ୍ଷେତ୍ରରେ, ବୋରନ୍ ହେଲା 5, ଇଲେକ୍ଟ୍ରନ୍ ସଂରଚନା ଦେଖିବା 2 3। ତ ମୁଁ କ'ଣ କହିଥିଲି? ବାହ୍ୟତମ କକ୍ଷରେ ଯଦି 3ଟା ଅଛି, ଇଏ ଚାହିଁବ କ'ଣ ହେଉଛି? ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବ। ହେଲା, ତ ଇଏ କ'ଣ କରେ? 3ଟି ଇଲେକ୍ଟ୍ରନକୁ ତ୍ୟାଗ କରିଦିଏ। 3ଟି ଇଲେକ୍ଟ୍ରନକୁ ତ୍ୟାଗ କରିଦିଏ। ଯେତେବେଳେ ତ୍ୟାଗ କରିଦିଏ, ଇଏ କାହାର ଇଲେକ୍ଟ୍ରନ୍ ସଂରଚନା ପଳେଇ ଆସିବ? ହିଲିୟମର ଇଲେକ୍ଟ୍ରନ୍ ସଂରଚନା ପଳେଇ ଆସିବ। ତା ବୋଲି ନୁହଁ ଯେ ହାଇଡ୍ରୋଜେନଟା ହିଲିୟମ ହେଇଯିବ, ବୁଝାଗଲା? ନାଇଟ୍ରୋଜେନଟା ବା ଆମର ସୋଡ଼ିୟମଟା ଆର୍ଗନ୍ ହେଇଯିବ, ସୋଡ଼ିୟମଟା ନିଅନ୍ ହେଇଯିବ, ଫ୍ଲୋରିନଟା ନିଅନ୍ ହେଇଯିବ, ଏମିତି କିଛି ହୁଏନି। ସେମାନେ କ'ଣ କରିଥାନ୍ତି? ସେତିକି ଇଲେକ୍ଟ୍ରନ୍ ସଂରଚନା ଲାଭ କରିବାକୁ ଚେଷ୍ଟା କରିଥାନ୍ତି। ଏବେ କାର୍ବନ କ୍ଷେତ୍ରରେ ଦେଖିବା, ଯେତେବେଳେ କାର୍ବନ ପରମାଣୁ କ୍ରମାଙ୍କ 6, ସେମାନଙ୍କ ଇଲେକ୍ଟ୍ରନ୍ ସଂରଚନା କେତେ କେତେ ଥିଲା? 2 ଏବଂ 4। ଯଦି କାର୍ବନ ଚାହିଁଥାନ୍ତା 4ଟି ଇଲେକ୍ଟ୍ରନ୍ ଆଣିପାରିଥାନ୍ତା, 4ଟି ଇଲେକ୍ଟ୍ରନ୍ ଦେଇପାରିଥାନ୍ତା। ଯଦି ନେଲା ତାହେଲେ ସେ କ'ଣ ହେଉଛି? ନେଗେଟିଭ୍ ହେଇଯାଉଛି, C4- ହେଇଯାଉଛି। ଯଦି ନେଲା ସେ କ'ଣ ହେଉଛି? C4- ହେଇଯାଉଛି। ଏଇଟା କ'ଣ ହେଉଛି? C4- ହେଇଯାଉଛି। ବା ଆକୁ ଆମେ ଏମିତି ଲେଖିପାରିବା, C4- ଯାହା ମଧ୍ୟ ଲେଖିପାରିବା। ହେଲା, ମନେକର C4- ଯେତେବେଳେ ହେଉଛି କ'ଣ ହେଇଯାଇଥିବ? ନେଲେ ନେଗେଟିଭ୍, ଦେଲେ ପଜିଟିଭ୍। ତ ଯେତେବେଳେ ନେଉଛି, ଦେଖିଲ କାର୍ବନରେ ପ୍ରୋଟନ୍ କେତେଟା ରହିଛି? କେତେଟା ରହିଛି? 6ଟି ହିଁ ରହିଛି। ମନେ ରଖିବ, ଗୋଟିଏ ମୌଳିକରେ ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ରହିଥାଏ। ତମର ନବମ ଶ୍ରେଣୀ ମଧ୍ୟ ଥିଲା, ସେଇଟା ମଧ୍ୟ ଦେଖିଥିବ, ପ୍ରୋଟନ୍ ଏବଂ ଇଲେକ୍ଟ୍ରନ୍ ସମାନ ରହିଥାନ୍ତି। ତ କାର୍ବନର ପ୍ରୋଟନ୍ କେତେ ଆସିଲା? କାର୍ବନର ପ୍ରୋଟନ୍ କେତେ ଆସିଲା? 6ଟି। ଇଲେକ୍ଟ୍ରନ୍ କେତେଟା ଆସିଲା? ଇଲେକ୍ଟ୍ରନ୍ କେତେଟା ଆସିଲା? ସେହି 6ଟି। ଯଦି ଇଲେକ୍ଟ୍ରନ୍ 4ଟା ଗ୍ରହଣ କରିଥାନ୍ତା, 4ଟା ଗ୍ରହଣ କରିଥାନ୍ତା, 4ଟା ଗ୍ରହଣ କରିଦେଲା ମାନେ କ'ଣ ହେଲା? ଇଏ ଅକ୍ଟେଟ୍ ହେଇଗଲା। କାହାର ସଂରଚନାକୁ ପାଇଲା? କାହାର ସଂରଚନା ପାଇଲା? 10 ପରମାଣୁ କ୍ରମାଙ୍କ କାହାର ଅଛି? ନିଅନର ଅଛି। ତ ନିଅନର ସଂରଚନାକୁ ପଳେଇ ଆସିଲା। କିନ୍ତୁ ଏଇଟା ଅସୁବିଧାଟା କ'ଣ ରହିଲା? ଅସୁବିଧାଟା କ'ଣ ରହିଲା? ଅସୁବିଧା ଏଇଟା ରହିଲା ଯେ ପ୍ରୋଟନ୍ ଯେଉଁ 6ଟା ରହିଥିଲା, ସେ ଏଇ 10ଟା ଇଲେକ୍ଟ୍ରନକୁ ସମ୍ଭାଳି ପାରିବ ନାହିଁ। ତାର କ୍ଷମତା ନାହିଁ ଯେ ସେ 10ଟା ଇଲେକ୍ଟ୍ରନକୁ ଧରିକି ରଖିପାରିବ। ସେଥିରେ ପ୍ରୋବ୍ଲେମ୍ ଦେଖାଗଲା, ସେଥିରେ କିଛି ସମସ୍ୟା ଦେଖାଗଲା। ବୁଝାପଡ଼ିଲା? ଯଦି ମୁଁ କହିଥାନ୍ତି ଏଇଠି ତ ସମସ୍ୟା ଦେଖାଗଲା, ନେଲାକରୁ ସମସ୍ୟା ଦେଖାଗଲା, କିନ୍ତୁ ତ ଦେଇପାରିଥାନ୍ତା ନା, ମୁଁ ଏମିତି କହିବି, କିନ୍ତୁ ଦେଇପାରିଥାନ୍ତା। ତ ଯେତେବେଳେ ଦେଉଛି କାର୍ବନଟା, ଯେତେବେଳେ ଦେଇଦେଲା, ମନେକର C4+ ହେଇଗଲା, ଦେଇଦେଲା ନା, ଦେଲେ ପଜିଟିଭ୍। ତ C4+ ଦେଇଦେଲା ମାନେ 6ଟାରୁ 4ଟାକୁ ଫେଡ଼ିଦେବା, ତ କେତେ ହେଲା? 2ଟା ହେଲା। କେତେଟା ବାହାରେ? ବାହାରେ କେତେଟା ସେଲ୍ ରହିବ? 4ଟାକୁ ସେ ଦେଇଦେଲା, ତ ବାହାରେ କେତେଟା ରହିଲା? 2ଟା ରହିଲା। କିନ୍ତୁ ମନେ ରଖ, 6ଟା ପ୍ରୋଟନ୍ ଅଛି, 6ଟା ପ୍ରୋଟନ୍ ପାଖରେ 6ଟା ଇଲେକ୍ଟ୍ରନ୍ ଅଛି। କିନ୍ତୁ ଆମେ ଯଦି 4ଟା ଇଲେକ୍ଟ୍ରନ୍ ଯଦି କାଢ଼ିବାକୁ ଚେଷ୍ଟା କରିବା, ସେମାନଙ୍କୁ ଏତେ ଶକ୍ତି ଯେ ଆମେ ସେଇଠୁ କାଢ଼ିବାଟା ସମ୍ଭବ ହେଇପାରିବ ନୁହଁ। ବୁଝାପଡ଼ିଲା? ଆମେ ସେଇଠୁ କାଢ଼ିବାଟା ସମ୍ଭବ ହେଇପାରିବ ନାହିଁ। ସେଇଠି ସେଥିପାଇଁ କ'ଣ ଦରକାର ପଡ଼ିବ? ୟାର ଶକ୍ତି ଯେତେ, ଆମେ ତାଠାରୁ ଅଧିକ ଶକ୍ତି ପ୍ରୟୋଗ କରିବା ଦ୍ୱାରା ହିଁ ଆମେ ସେଇ 4ଟି ଇଲେକ୍ଟ୍ରନକୁ କାଢ଼ିପାରିବା। କିନ୍ତୁ ଏତେ ଶକ୍ତି ଆମ ପାଖରେ ନାହିଁ। ବୁଝାପଡ଼ିଲା? 6ଟି ପ୍ରୋଟନ୍ରୁ 4ଟି ଇଲେକ୍ଟ୍ରନ୍, 6ଟି ଇଲେକ୍ଟ୍ରନ୍ ଥିଲା, ଯେହେତୁ ସେ ଦେବାକୁ ଚାହିଁବ ତ 4ଟି ଇଲେକ୍ଟ୍ରନ୍କୁ କାଢ଼ିବା ସମ୍ଭବ ହେଇପାରିଲା ନାହିଁ। ବୁଝାପଡ଼ୁଛି? ଯେତେବେଳେ ସମ୍ଭବ ହେଇପାରିଲା ନାହିଁ, ଏମାନେ ବା ଏହି କାର୍ବନ, ଏ ଯେଉଁ କାର୍ବନ ରହିଲା, ସେ କିଛି ବନ୍ଧ ସୃଷ୍ଟି କଲା। କ'ଣ ସୃଷ୍ଟି କଲା? ବନ୍ଧ ସୃଷ୍ଟି ହେଲା। ହେଲା, ବନ୍ଧ ମାନେ କ'ଣ? ସହଭାଜନ କଲା। ବନ୍ଧ ସୃଷ୍ଟି କଲା ମାନେ ସହଭାଜନ କଲା। ସହଭାଜନ ମାନେ କ'ଣ କଲା? ଭାଗ କଲା। ତାହାର ଯେଉଁ ସହଭାଜନ ମାନେ ସେରିଂ। ତୁମ ସ୍କୁଲରେ ମଧ୍ୟ ସେୟାର କରୁଥିବ କି ନାହିଁ? ତୁମେ ଯାହା ମଧ୍ୟ ଖାଦ୍ୟ ନେଇଥିବ, ତୁମେ ସାଙ୍ଗମାନେ ମିଶିକି ସେୟାର କରୁଥିବ, ସେୟାର କରୁଛ କି ନାହିଁ? ତ ଏଇଠି ଯେଉଁ କାର୍ବନଟା ରହିଲା, ଏ କାର୍ବନଟା କ'ଣ କରିଥାଏ? ନିଜର ପାଖରେ ଥିବା ଇଲେକ୍ଟ୍ରନକୁ ସେ ସେୟାର କରିଥାଏ। କାହା ସହିତ ସେୟାର କରିଥାଏ? କାର୍ବନ ନିଜ ସହିତ ସେୟାର କରେ, ନହେଲେ କାର୍ବନ ଅନ୍ୟ ମୌଳିକ ସହିତ ମଧ୍ୟ ସେୟାର କରିଥାଏ। ବୁଝା ପଡ଼ୁଛି କଥାଟା? ତ କ'ଣ ହେଉଛି ଏଇଠି? କାର୍ବନଟା ଯେତେବେଳେ କିଛି ସମସ୍ୟା ଦେଖାଗଲା, ଯେତେବେଳେ କ'ଣ ସମସ୍ୟା ଦେଖାଗଲା, ଯେତେବେଳେ ନେଉଥିଲା ପ୍ରୋଟନ୍ ତାକୁ ସମ୍ଭାଳି ପାରୁନଥିଲା। ବୁଝାପଡ଼ିଲା? ପ୍ରୋଟନ୍ କ'ଣ ହେଉଥିଲା? ସେତିକି ସଂଖ୍ୟକ ବା ଯେତେବେଳେ ନେଲା 10ଟା ହେଇଗଲା, ତ 10ଟି ଇଲେକ୍ଟ୍ରନ୍କୁ 6ଟି ପ୍ରୋଟନ୍ ସମ୍ଭାଳି ପାରିଲା ନାହିଁ। ତ ସେଇଠି ଆମର କିଛି କ'ଣ ଦେଖାଗଲା? କିଛି ସମସ୍ୟା ଦେଖାଗଲା। ଯଦି ମନେକର ଦେଇଦେଲା, ତ ଆମ ପାଖରେ ଏତେ ଶକ୍ତି ନାହିଁ ଯେ କାର୍ବନ ବାହ୍ୟତମ କକ୍ଷରୁ 4ଟି ଇଲେକ୍ଟ୍ରନ୍ କାଢ଼ିକି ନେଇଯିବା। ବୁଝା ପଡ଼ୁଛି କଥାଟା? ତ ଏଇଠି ଆମେ ଦେଖିବା କାର୍ବନ ଏଇଠି କ'ଣ କଲା? ସହଭାଜନ କଲା। କ'ଣ କରୁଛି ଏଇଠି? ସହଭାଜନ। ସହଭାଜନ ବା ତାକୁ କହନ୍ତି ସେୟାର। କାହା ସହିତ ସେୟାର କରେ? କାର୍ବନ ନିଜ ସହିତ ସେୟାର କରେ, ନହେଲେ କାର୍ବନ ହାଇଡ୍ରୋଜେନ୍ ସହିତ ସେୟାର କରେ, କାର୍ବନ ଅକ୍ସିଜେନ୍ ସହିତ ସେୟାର କରେ। ଏହିପରି ଭାବେ ସେୟାର କରିକି ସେ ବିଭିନ୍ନ ପ୍ରକାର ବନ୍ଧ ସୃଷ୍ଟି କଲା, ଯାହାକୁ କହିଲେ ସହସଂଯୋଜକ ବନ୍ଧ। ବୁଝାପଡ଼ିଲା? ଯାହାକୁ କହିଲେ ସହସଂଯୋଜକ ବନ୍ଧ। ଏବେ ନେକ୍ସଟ କ୍ଲାସ୍ରେ ତୁମର କେମିତି ବନ୍ଧ ସୃଷ୍ଟି କରେ, କେଉଁ କେଉଁ ବନ୍ଧ ସୃଷ୍ଟି କରେ, କେତେ ବନ୍ଧଟା କେତେ ମାନେ ଗୋଟେ ଥାଏ କି ଦୁଇଟା ଥାଏ କି ତିନିଟା ଥାଏ, ଏମାନଙ୍କ ଭିତରେ କିପରି ଭାବେ ବନ୍ଧ ହୋଇଥାଏ, ସେୟାରଟା କିପରି ହୋଇଥାଏ, ଏ ଯେଉଁ ସହଭାଜନ ମୁଁ ଯାହା ମଧ୍ୟ କହିଲି, ଏ ସହଭାଜନଟା କେମିତି ହେଇଥାଏ, ବାହ୍ୟତମ କକ୍ଷ ସହିତ କିପରି ଭାବେ ଜଏଣ୍ଟ ହେଇଥାନ୍ତି, ବୁଝାପଡ଼ିଲା? ସେଗୁଡ଼ିକ ସବୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। Okay, thank you.